ଜନ୍ମଦିନରେ ସେ ଏକା, ନାହାନ୍ତି ପରିବାର। ଏକା ଏକା ବସି ପାଳୁଥିଲେ ନିଜ ଜନ୍ମଦିନ। କେକ୍ କାଟିବା ବେଳେ ହେଲା ଏମିତି କିଛି। ଏକା ରହିବାକୁ କାହାକୁ ବା ଭଲ ଲାଗେ? କେବଳ ପରିସ୍ଥିତି ହିଁ ବାଧ୍ୟ କରେ ଏକା ରହିବାକୁ, ନହେଲେ ଏକା ରହିବାକୁ ପ୍ରାୟ କେହି ବି ପସନ୍ଦ କରନ୍ତିନି। ପରିସ୍ଥିତି ଯେମିତି ବି ଆସୁ, ପ୍ରତ୍ୟେକ ଲୋକ ନିଜ ପରିବାର ସହିତ ରହିବାକୁ ପସନ୍ଦ କରନ୍ତି। କିନ୍ତୁ କିଛି ସମସ୍ୟା ହେତୁ ଲୋକମାନେ ନିଜ ପରିବାର ସହିତ ରହିପାରନ୍ତି ନାହିଁ। ତେବେ ସାଧାରଣ ଦିନ କଥା ଅଲଗା। ପାର୍ଟି, ଫଙ୍କସନ୍, ଖାସ୍ କରି ଜନ୍ମଦିନ ସମସ୍ତେ ନିଜ ପରିବାର ଓ ବନ୍ଧୁଙ୍କ ଉପସ୍ଥିତିରେ ମନେଇବାକୁ ଚାହାନ୍ତି। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇପାରିନଥାଏ। ନିକଟରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ସେମିତି କିଛି। ଜଣେ ମହିଳା ଏକ ରେଷ୍ଟୁରାଣ୍ଟରେ ଚୌକି ଉପରେ ଏକା ବସିଛନ୍ତି, ଆଉ ତାଙ୍କ ସମ୍ମୁଖରେ କେକ୍ ରଖି ନିଜ ଜନ୍ମଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। ଏଭଳି ସମୟରେ ତାଙ୍କ ସହିତ ଯାହା ଘଟିଲା ତାହା ହିଁ ଦେଖିବାର କଥା। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ ମହିଳା ତାଙ୍କ ଜନ୍ମଦିନ ଅବସରରେ ଏକୁଟିଆ ବସିଛନ୍ତି ରେଷ୍ଟୁରାଣ୍ଟରେ, ଆଉ ନିଜ ପାଇଁ ମଗାଉଛନ୍ତି ଏକ କେକ୍। କେକ୍ ମାଗିବା ପରେ ଏକା ଏକା ବସି କେକ୍ କାଟୁଥିବା ବି ଦେଖିବାକୁ ମିଳିଛି। ଏହି ସମୟରେ ରେଷ୍ଟୁରାଣ୍ଟରେ ଉପସ୍ଥିତ ଲୋକେ ଦେଖିବାକୁ ପାଇଥିଲେ ଯେ ତାଙ୍କ ପାଖରେ କେହି ନାହାନ୍ତି। ସେଥିପାଇଁ ସମସ୍ତେ ନିଜ ନିଜ ସିଟ୍ରୁ ଉଠି ମହିଳାଙ୍କ ପାଖକୁ ଚାଲି ଆସିଥିଲେ, ଆଉ ତାଳି ମାରି ମହିଳାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ତାଙ୍କୁ ଆଲିଙ୍ଗନ ବି କରିଥିଲେ। ଏ ଦୃଶ୍ୟ ଦେଖି ମହିଳା ଜଣକ କାନ୍ଦି ପକାଇଥିଲେ, ଆଉ ଏଭଳି ଖୁସି ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ଭିଡିଓକୁ ଆଇଏଏସ୍ ଅଧିକାରୀ ଅବନୀ ଶରଣ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ଜଣେ ବୟସ୍କ ମହିଳା ନିଜ ଜନ୍ମଦିନ ଅବସରରେ କାଟୁଛନ୍ତି କେକ୍। ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। 70,000ରୁ ଅଧିକ ଲୋକେ ଏହାକୁ ଦେଖିବା ସହ ଅନେକ କମେଣ୍ଟ ବି କରିଛନ୍ତି। ଜଣେ ଲେଖିଛନ୍ତି, ବାସ୍ତବରେ ଏହା ଏକ ହୃଦୟସ୍ପର୍ଶୀ ଭିଡିଓ। ଆଉ ଜଣେ ଲେଖିଛନ୍ତି, ଖୁବ୍ ସୁନ୍ଦର, ଯାହାକୁ ଶବ୍ଦରେ ବୟାନ କରିବା କଷ୍ଟକର। ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ଖୁସିରେ ରହିବାର ଅଧିକାର ଅଛି। ଯଦି କେହି ଏକା ଅଛନ୍ତି ଆଉ ସେହି ସମୟରେ ଆମର ଗୋଟିଏ ଷ୍ଟେପ୍ ତାଙ୍କୁ ଖୁସି ଦେଉଛି, ତାହେଲେ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। Bureau report, Prameyi news7.com।